ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କଥା ହେବି ଆପଣମାନେ ହ୍ୱାଟ୍ସଆପ୍ରେ online status last seen hide କେମିତି କରିପାରିବେ, ଲୁଚେଇ କେମିତି ପାରିବେ। ତ ଫ୍ରେଣ୍ଡ, ସେମିତିକି ଆପଣ ଦେଖୁଛନ୍ତି, ଏଇ ହ୍ୱାଟ୍ସଆପ୍ରେ ମୁଁ ଅନଲାଇନ୍ ଅଛି। ତ ଏଠି ଦୁଇଟି ଯାକ ହ୍ୱାଟ୍ସଆପ୍ରେ ଅନଲାଇନ୍ ଶୋ କରୁଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଦେଖିବାକୁ ମିଳୁଛି। ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଅନଲାଇନ୍ ଏଠି ଶୋ କରୁଛି। ଠିକ୍ ଅଛି। ଏବେ ମୁଁ ଏଠି ଚାହୁଁଛି ଯେ ମୁଁ ଏହା ସହିତ ଧରି ନିଅନ୍ତୁ ଚାଟ୍ କରୁଛି, ମୁଁ ଚାହୁଁଛି କେବଳ ଏହାକୁ ଅନଲାଇନ୍ ଦେଖାଯାଉ, ଏଠୁ ଅନଲାଇନ୍ ହାଇଡ଼୍ ହେଇଯାଉ। ତ କେମିତି ଆପଣ ଥାର୍ଡ଼ ପର୍ସନ୍ଠୁ ନିଜର ଅନଲାଇନ୍ ଷ୍ଟେଟସ୍କୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ବହୁତ ସିମ୍ପଲ୍, କିନ୍ତୁ ବହୁତ ସାରା ଲୋକ କନଫ୍ୟୁଜ୍ କେମିତି ଏଇ ସେଟିଂ କରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଆସନ୍ତୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଯେମିତିକି ଆପଣ ଦେଖୁଛନ୍ତି, ତିନୋଟି ହ୍ୱାଟ୍ସଆପ୍ ଅଛି। ଏବେ ମୁଁ ଏହା ସହିତ ଚାଟ୍ କରୁଛି ଆଉ ମୁଁ ଚାହୁଁଛି ଏଠି ଥାର୍ଡ଼ ପର୍ସନ୍ ଏହାକୁ ଦେଖା ନଯାଉ ମୋର ଅନଲାଇନ୍ ଷ୍ଟେଟସ୍। ତ କ'ଣ କରିବେ? ଏଠି ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ, ପ୍ରାଇଭେସି ଅପସନ୍ ସିଲେକ୍ଟ କରିନେବେ। ତାପରେ ଏଠି ଲାଷ୍ଟ ସିନ୍ ଆଣ୍ଡ ଅନଲାଇନ୍ ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଗୋଟେ ହିଁ କେବଳ ସେଟିଂ କରିବାର ଅଛି, ଆଉ କିଛି କରିବେନି। ଏଠି ଅପସନ୍ ଅଛି ମାଇ କଣ୍ଟାକ୍ଟ ଏକ୍ସେପ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ଏଠୁ ଅଲ୍ କଣ୍ଟାକ୍ଟ ସିଲେକ୍ଟ କରିବେ। ଏଠୁ ଆପଣ ଯେଉଁ କଣ୍ଟାକ୍ଟ ସିଲେକ୍ଟ କରିଛନ୍ତି, ତାଙ୍କୁ ଆପଣଙ୍କର ଅନଲାଇନ୍ ଷ୍ଟେଟସ୍ ଶୋ କରିବନି। ଏଠି ଯେଉଁ ଅନଲାଇନ୍ ଦେଖୁଛନ୍ତି, ଏଠୁ ଆପଣ ଯାହାକୁ ବି ସିଲେକ୍ଟ କରିବେ, ତାକୁ ଅନଲାଇନ୍ ଦେଖାଯିବନି ଟିକ୍ କଲା ପରେ, ଏଠୁ ସେଭ୍ କଲା ପରେ। ଠିକ୍ ଅଛି। ତ ଏଠି କ'ଣ କରିବେ? ଏବେ ଆପଣ ଚାହୁଁଛନ୍ତି କେବଳ ଯାହାକୁ ନିଜର ଅନଲାଇନ୍ ଦେଖିବା ପାଇଁ, ଏଠୁ ସେଇ କଣ୍ଟାକ୍ଟ ସର୍ଚ୍ଚ କରିନେବେ। ଯେମିତି ଆପଣ ଦେଖନ୍ତୁ, ଦୁଇଟି ଯାକ ହ୍ୱାଟ୍ସଆପ୍ରେ ଅନଲାଇନ୍ ଶୋ କରୁଛି ନା? ଏବେ ଦେଖିପାରୁଛନ୍ତି, ଅନଲାଇନ୍ ଏଠି ଶୋ କରୁଛି। ଏବେ ମୁଁ ଚାହୁଁଛି ଏହାକୁ ଅନଲାଇନ୍ ଦେଖା ନ ଯାଉ। ଠିକ୍ ଅଛି, ଏହାକୁ ଅନଲାଇନ୍ ଦେଖାଯାଉ। ଯାହାକୁ ଆପଣ ନିଜର ଅନଲାଇନ୍ ଷ୍ଟେଟସ୍ ଦେଖିବା ପାଇଁ ଚାହୁଁଛନ୍ତି, ସେଇ କଣ୍ଟାକ୍ଟ ଏଠୁ ସର୍ଚ୍ଚ କରିନେବେ। ଠିକ୍ ଅଛି। ସର୍ଚ୍ଚ କଲା ପରେ ଏଠୁ ଅନଟିକ୍ କରିବେ। ଯାହାକୁ ଆପଣ ଅନଟିକ୍ କରୁଛନ୍ତି, ତାଙ୍କୁ କେବଳ ଆପଣଙ୍କର ଅନଲାଇନ୍ ଶୋ କରିବ। ଠିକ୍ ଅଛି। ତାପରେ ଏଠି ଯେମିତି ମୁଁ ଅନଟିକ୍ କରିଛି, ଏଠି ଟିକ୍ କରିବେ। ଅପଡେଟ୍ ହେଇସାରିଛି। ପୁଣି ଥରେ ଲାଷ୍ଟ ସିନ୍ ଅନଲାଇନ୍ରେ କ୍ଲିକ୍ କରିବେ, same as last seen setting select କରିକି ରଖିବେ। ଠିକ୍ ଅଛି। ଏବେ କେବଳ ଏତିକି ସେଟିଂ କଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି ହ୍ୱାଟ୍ସଆପ୍ ଓପନ୍ କରିକି। ତ ଏଠି ଆପଣ ଦେଖିବେ ଫ୍ରେଣ୍ଡ, ହ୍ୱାଟ୍ସଆପ୍ ଓପନ୍ କଲି, ଚାଟ୍ ମଧ୍ୟ ଓପନ୍ କରିକି ଦେଖେଇବି ଆପଣଙ୍କୁ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରିବେ, ଯେମିତିକି ଏଥିରେ ମଧ୍ୟ ହ୍ୱାଟ୍ସଆପ୍ ଓପନ୍ କରିନେଉଛି। ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିପାରୁଛନ୍ତି, ଅନଲାଇନ୍ ଶୋ କରିଲା। ଦେଖୁଛନ୍ତି, ମେସେଜ୍ କରିକି ଦେଖାଉଛି। ଏଠି ଆପଣ ଦେଖୁଛନ୍ତି, ମେସେଜ୍ ଦେଖିପାରିଲେ, ଏଠି ଅନଲାଇନ୍ ଶୋ କରୁଛି ଏଇ ହ୍ୱାଟ୍ସଆପ୍ରେ। ଏବେ ଆପଣ ଦେଖିବେ ଏଇ ହ୍ୱାଟ୍ସଆପ୍ରେ, ଏଠି ଦେଖୁଛନ୍ତି, ଅନଲାଇନ୍ ଶୋ କରୁନି। ତ ମେସେଜ୍ କରିକି ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ। ଏଠି ଦେଖୁଛନ୍ତି ମେସେଜ୍, କିନ୍ତୁ ଏଠି ଅନଲାଇନ୍ ଶୋ କରୁନି। କିନ୍ତୁ ସେମ୍ ଟାଇମ୍ରେ ଏ ହ୍ୱାଟ୍ସଆପ୍ରେ ମୁଁ ଅନଲାଇନ୍ ଅଛି, କିନ୍ତୁ ଏଠି ଅନଲାଇନ୍ ଶୋ କରୁଛି। ତ ଏମିତି ଆପଣ ଯାହାକୁ ନିଜର ଅନଲାଇନ୍ ଷ୍ଟେଟସ୍ ଦେଖିବା ପାଇଁ ଚାହୁଁଥିବେ, ତାଙ୍କୁ ହିଁ କେବଳ ଦେଖାଯିବ। ଯାହାଠୁ ଆପଣ ହାଇଡ଼୍ କରିବା ପାଇଁ ଚାହିଁବେ, ତାଙ୍କଠୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।